କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର କାର୍ଯ୍ୟନିର୍ବାହୀ ପରିଷଦ ପୂର୍ବ ହଷ୍ଟେଲ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଡକାଯାଇଥିବା ସରକାରୀ ବୈଠକରେ ବିଶ୍ୱବିଦ୍ୟାଳୟ ପ୍ରଶାସନର କାର୍ଯ୍ୟରେ କଟକ ସଦର ବିଧାୟକଙ୍କ ହସ୍ତକ୍ଷେପକୁ ଦୃଢ଼ ନିନ୍ଦା କରିଛି। କାର୍ଯ୍ୟନିର୍ବାହୀ ପରିଷଦର ବିଚାରିତ ମତ ହେଉଛି ଯେ ବିଶ୍ୱବିଦ୍ୟାଳୟର ପ୍ରଶାସନ ଏହାର ଛାତ୍ରାବାସ ସମେତ ବିଶ୍ୱବିଦ୍ୟାଳୟର ଆଇନ, ଅଧ୍ୟାଦେଶ, ନିୟମ ଏବଂ ପ୍ରତିଷ୍ଠିତ ପ୍ରକ୍ରିୟା ଦ୍ୱାରା ପରିଚାଳିତ ହୁଏ। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସରକାରୀ ଦାୟିତ୍ୱ ନିର୍ବାହ ବାହ୍ୟ ହସ୍ତକ୍ଷେପ କିମ୍ବା ପ୍ରଭାବରୁ ମୁକ୍ତ ରହିବା ଉଚିତ। କାର୍ଯ୍ୟନିର୍ବାହୀ ପରିଷଦ ଆହୁରି ଦୃଢ଼ କରେ ଯେ ପ୍ରତ୍ୟେକ ଶିକ୍ଷକ ଏବଂ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତା ସରକାରୀ କର୍ତ୍ତବ୍ୟ ପାଳନ କରିବା ସମୟରେ ମର୍ଯ୍ୟାଦା ଏବଂ ସମ୍ମାନ ପାଇବାର ହକଦାର। ଏହି ମୂଲ୍ୟବୋଧଗୁଡ଼ିକୁ ହାନି କରୁଥିବା କିମ୍ବା ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତାକୁ କ୍ଷୁଣ୍ଣ କରୁଥିବା ଯେକୌଣସି ଆଚରଣ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ନୀତି ସହିତ ଅସଙ୍ଗତ। ତେଣୁ କାର୍ଯ୍ୟନିର୍ବାହୀ ପରିଷଦ ମାନ୍ୟବର ଉପ-ଚାନ୍ସେଲରଙ୍କୁ ଅନୁରୋଧ କରିବାକୁ ନିଷ୍ପତ୍ତି। ବିଷୟଟିର ଉପଯୁକ୍ତ ଜ୍ଞାନ ଦିଅନ୍ତୁ। ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ଏବଂ ବୈଧାନିକ ପ୍ରକ୍ରିୟାକୁ ବଜାୟ ରଖିବା ନିଶ୍ଚିତ କରନ୍ତୁ। ଉପଯୁକ୍ତ ବିଚାର ପାଇଁ ଏହି ପ୍ରସ୍ତାବକୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ମାନ୍ୟବର କୁଳପତିଙ୍କ ନିକଟକୁ ପଠାନ୍ତୁ। ଶିକ୍ଷକଙ୍କ ମର୍ଯ୍ୟାଦା ଏବଂ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ପ୍ରକ୍ରିୟାର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ବିବେଚିତ ଆହୁରି ପଦକ୍ଷେପ ଗ୍ରହଣ କରନ୍ତୁ। ରୁଟା ପ୍ରସ୍ତାବ ଦେଇଛି ଯେ ବିଶ୍ୱବିଦ୍ୟାଳୟ ଉପଯୁକ୍ତ ପ୍ରକ୍ରିୟାଗତ ମାନଦଣ୍ଡ ବିକଶିତ କରିବ, ଯାହାଦ୍ୱାରା ପ୍ରଶାସନିକ ପ୍ରସଙ୍ଗରେ ଅଂଶଗ୍ରହଣ କରିବାକୁ କିମ୍ବା ବିଶ୍ୱବିଦ୍ୟାଳୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଥିବା ଯେକୌଣସି ନିର୍ବାଚିତ ଜନପ୍ରତିନିଧି କିମ୍ବା ବାହ୍ୟ କର୍ତ୍ତୃପକ୍ଷଙ୍କୁ କେବଳ ଉପ-ଚାନ୍ସେଲର କିମ୍ବା ସକ୍ଷମ ଅଧିକାରୀଙ୍କ ପୂର୍ବ ଅନୁମୋଦନ ସହିତ ଏହା କରିବାକୁ ପଡ଼ିବ।
ତାକୁ ଆମର ଏଷ୍ଟିମ୍ଡ ଭାଇସ୍ ଚାନ୍ସେଲର ଆଉ ଚିଫ୍ ୱାର୍ଡ଼େନ୍ ଆଉ କିଛି ସିନିୟର ଫ୍ୟାକଲ୍ଟି ଯାଇକି ବୁଝାସୁଝା କରିକି ସମାଧାନ କରି ସାରିଥିବା ସମୟରେ କି ମାନ୍ୟବର ବିଧାୟକ ପଶିଲେ ଏବଂ ସେ ପ୍ରୋବ୍ଲେମଟାକୁ ଆଉ ଥରେ ରିଓପନିଂ କରିବା ପାଇଁ ସେ ଚେଷ୍ଟା କଲେ ଏବଂ ସେ କହିଲେ ତତ୍କାଳ ଡେପୁଟି ୱାର୍ଡ଼େନକୁ ଡକାଯାଉ, ଯେଉଁଥିପାଇଁ ପିଲାମାନେ ଦାବି କରିଥିଲେ ତାଙ୍କର ରେଜିଗ୍ନେସନ୍, ଆଉ ସେ କ'ଣ ଭୁଲ କରିଛନ୍ତି ଏଇଟା ଆମେ କ୍ରସ୍ ଭ୍ୟାଲିଡେଟ୍ କରିବା। ତ ଚିଫ୍ ୱାର୍ଡ଼େନ୍ କହିଲେ ନାଇଁ, ଆମେ ତାଙ୍କଠାରୁ ସବୁ ଶୁଣି ସାରିଛୁ, ଆଉ ବାକି ଆମେ ୱାର୍ଡ଼େନ୍ ଆଉ ଚିଫ୍ ୱାର୍ଡ଼େନ୍ ଅଛୁ, ତେଣୁ ତାଙ୍କ ପକ୍ଷ ରଖିବା ପାଇଁ ଆଉ ତାଙ୍କୁ ଡକାଯିବନି। ସେଥିରେ ଉତ୍ତ୍ୟକ୍ତ ହେଇକି ମାନ୍ୟବର ବିଧାୟକ କହିଲେ ନନସେନ୍ସ ଇଡ଼ିଏଟ୍, ଆପଣ କଥାଟାକୁ ବଢ଼ାଉଛନ୍ତି, ଚିଫ୍ ୱାର୍ଡ଼େନକୁ ଗାଳି ଦେଲେ। ଏଥିରେ ବହୁତ ପରିମାଣରେ ଆମର teacher association, Ravenshaw University teacher association ଏବଂ ରେସିଡେନ୍ସ କମିଟିର ଯେଉଁ ୱାର୍ଡ଼େନ୍, ଡେପୁଟି ୱାର୍ଡ଼େନ୍ ସମସ୍ତେ ମର୍ମାହିତ ଏବଂ ଆମେ ସାମୂହିକ ଭାବରେ ଆମର ରେଜିଗ୍ନେସନ୍ ସବମିଟ୍ କରିଛୁ ଭାଇସ୍ ଚାନ୍ସେଲରକୁ ୱାର୍ଡ଼େନ୍ ଆଉ ଡେପୁଟି ୱାର୍ଡ଼େନ୍ ପଦବୀରୁ। ଯେତେଦିନ ପବ୍ଲିକ୍ ଆପୋଲୋଜି ଯିଏ କରିଛନ୍ତି ସେ ଯଦି ନ କହିବେ ତେବେ ଆମର ଆନ୍ଦୋଳନ ଜାରି ରହିବ।
ବିଗତ 2-4 ଦିନ ହେବ ଯେଉଁ ଇଷ୍ଟ ହଷ୍ଟେଲରେ ଯେଉଁ ଘଟଣା ଘଟିଥିଲା ଆପଣମାନେ ସମସ୍ତେ ଜାଣିଥିବେ। ତାର ଗୋଟିଏ ଦିଗ ସମସ୍ତେ ଜାଣିଲେ, କିନ୍ତୁ ଅନ୍ୟ ଦିଗଟି ଯେଉଁ ହେଉଛି ଆମର ଭାଇସ୍ ଚାନ୍ସେଲର ଆଉ ହଷ୍ଟେଲ କର୍ତ୍ତୃପକ୍ଷ ପିଲାମାନଙ୍କ ସାଙ୍ଗରେ ଡିସ୍କସନ୍ କଲାବେଳେ ସମସ୍ୟାର ସମାଧାନ ବାହାରି ଆସିଥିଲା। ସେଇ ଟାଇମ୍ରେ ଆମର ଯେଉଁ ବିଧାୟକ ଆସିଲେ, ବିଧାୟକ ଆସିକି ଯେଉଁ ପ୍ରକାର ଅଶାଳୀନ ଆଉ ରୁକ୍ଷ ବ୍ୟବହାର କଲେ ଆମର ପ୍ରଫେସରଙ୍କ ସାଙ୍ଗରେ, କଟକ ସଦର ବିଧାୟକ ଯେଉଁ ପ୍ରକାର ବ୍ୟବହାର ଆଉ କଥାବାର୍ତ୍ତା କଲେ ସେଇଟାକୁ ଘୋର ଆମେ ନିନ୍ଦା କରୁଛୁ। ତାରି ପ୍ରତିବାଦରେ ଆମେ ଆଜିର ଶୋଭାଯାତ୍ରା ଆୟୋଜନ କରିଥିଲୁ। ନାଇଁ, କେହି ଇନଭାଇଟ୍ କରିନଥିଲେ, ପିଲାମାନେ ବି ମନା କଲେ ନା ଆମେ କେହି ଡାକିନୁ। ତ ସେ ତାଙ୍କର ଯେଉଁ ହସ୍ତକ୍ଷେପଟା ଅନାବଶ୍ୟକ ଥିଲା, ଅନୁଚିତ ଥିଲା। ଦେଖନ୍ତୁ, ଆମର ହଷ୍ଟେଲର ସମାଧାନ ଯେତେବେଳେ ସମସ୍ୟା ହୁଏ, ସମାଧାନ ପାଇଁ ଆମର ଆଭ୍ୟନ୍ତରୀଣ ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥା ନିଜ ନିୟମାବଳୀ ଅନୁସାରେ କାମ କରିବ। ସେ ବ୍ୟବସ୍ଥାକୁ କାମ କରିବା ଦେବା ଦରକାର। ଆପଣଙ୍କର ହସ୍ତକ୍ଷେପ ତ କିଛି ଦରକାର ନଥିଲା। ଆପଣଙ୍କୁ ଆମେ ତ କହିନଥିଲୁ ଆସିକି କଥାବାର୍ତ୍ତା କରିବା ପାଇଁ କି ଆମେ କରିପାରୁନୁ, ହ୍ୟାଣ୍ଡେଲ୍ କରିପାରୁନୁ, ଆପଣ ଆସନ୍ତୁ। ସୋ ସେଇଟା ଆମେ ହସ୍ତକ୍ଷେପ ବୋଲେ। ଆମର ଯଦି ନିଜର ବ୍ୟବସ୍ଥା ଅଛି ସମସ୍ୟା ସମାଧାନ କରିବା ପାଇଁ, ଆପଣ ନିଜେ, ଆପଣ ବାହାର, ଆପଣ ତ ୟୁନିଭର୍ସିଟିର କୌଣସି ଏମ୍ପ୍ଲୟି ନୁହନ୍ତି କି ଆମର କୌଣସି, ଠିକ୍ ଅଛି, ସେ ବିଧାୟକ ଲୋକପ୍ରତିନିଧି ସେଟା ମୁଁ ମାନୁଛି, କିନ୍ତୁ ଯେକୌଣସି ସଂସ୍ଥା ସାଙ୍ଗରେ ଏନଗେଜ୍ କରିବା ପାଇଁ ସଂସ୍ଥାର ଯେଉଁ ନିଜର ବ୍ୟବସ୍ଥା ରହିଛି ତାକୁ ସମ୍ମାନ ଜଣାଇବା ଦରକାର ନା। ଆମେ ସେତିକି ଆଜ୍ଞା, ଅଫକୋର୍ସ ଆଜ୍ଞା। ନାଇଁ, ଆମେ ଭାଇସ୍ ଚାନ୍ସେଲରକୁ ଆଜି ଆମର ଦାବିପତ୍ର ଦେଉଛୁ। ଆଉ ଭାଇସ୍ ଚାନ୍ସେଲର ତ ଏବେ ନାହାନ୍ତି, ଆସିଲା ପରେ ଆମେ ତାଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହେବ। ଆଉ ପଦକ୍ଷେପ ଆମର ଦାବି ହେଉଛି ଯେ ୟୁନିଭର୍ସିଟିର ଏମିତି ଗୋଟେ ପ୍ରକାରର ଯେଉଁଟା କହନ୍ତି ପ୍ରୋଟୋକଲ୍ ରହିବା ଦରକାର, ଏକ୍ସପ୍ଲିସିଟ୍ ପ୍ରୋଟୋକଲ୍ ରହିବା ଦରକାର, ଯଦ୍ୱାରା ଲୋକପ୍ରତିନିଧି ୟୁନିଭର୍ସିଟିର ଯେକୌଣସି ମେମ୍ବର ସାଙ୍ଗରେ ଏନଗେଜ୍ କରିବା ପାଇଁ ହେଲେ ଆମକୁ ପ୍ରାୟର ଇନଫର୍ମେସନ୍ ଦେବା ଦରକାର। ହଠାତ୍ କରି ପଶି ଆସିବା, ସମସ୍ତଙ୍କୁ ଅପ୍ରସ୍ତୁତ କରିଦେବା, ତା ଉପରେ ଏମିତି ଭାଷା ବ୍ୟବହାର କରିବା, ସେଇଟା ଆମେ ରିପ୍ରେଜେଣ୍ଟେଟିଭ୍ ୟୁନିଭର୍ସିଟିକୁ ଆସନ୍ତି, ଏନଗେଜ୍ କର।
ସାହୁ, ମୁଁ ସାଧାରଣ ସମ୍ପାଦକ ଅଛି ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ୍। ଆପଣମାନେ ଜାଣିଥିବେ ଯେ ଟିଚର୍ସମାନଙ୍କର ସମ୍ମାନର ଆଞ୍ଚ ଆସିଲା। ବିଧାୟକଙ୍କର ଯେଉଁ ମନ୍ତବ୍ୟ ଥିଲା, ସେଇଟା ଆମେ ତାକୁ ପ୍ରୋଟେଷ୍ଟ କରୁଛୁ। ଆମେ ଡିମାଣ୍ଡ କରୁଛୁ ଯେ ବିଧାୟକଙ୍କର ପବ୍ଲିକ୍ ଆପୋଲୋଜି ପାଇଁ। ନା, କୁଳପତି ଆପଣ ତ ଜାଣିଥିବେ, ସବୁ ୱାର୍ଡ଼େନ୍ ଆଉ ଡେପୁଟି ୱାର୍ଡ଼େନ୍ ମାନେ ରେଜିଗ୍ନେସନ୍ ଦେଇସାରିଛନ୍ତି। କୁଳପତିଙ୍କ ପାଖରେ ରେଜିଗ୍ନେସନ୍ ଲେଟର୍ ଅଛି। ତେଣୁ ଆମେ ଚାହୁଁଛୁ ଯେ ୟୁନିଭର୍ସିଟିକୁ ଗୋଟେ ଅଟୋନୋମି ବଡ଼ି, ତେଣୁ ୟୁନିଭର୍ସିଟିର ଡିସିସନ୍ ୟୁନିଭର୍ସିଟି କରିବ। ତେଣୁ ଯେତେବେଳେ ୟୁନିଭର୍ସିଟିର ଦରକାର ହେବ, ନିମନ୍ତ୍ରଣ କରିବ, ସେତେବେଳେ ଆପଣ ହସ୍ତକ୍ଷେପ କରନ୍ତୁ, ଆମର ମନା ନାହିଁ। କିନ୍ତୁ ବିନା ନିମନ୍ତ୍ରଣରେ ଆସିକି ଅଯଥା ହସ୍ତକ୍ଷେପ କରି ଆଉ ମାନେ ପ୍ରୋବ୍ଲେମକୁ ଆହୁରି ବଢ଼େଇବାଟା ଆମେ ଚାହୁଁ। ୱାର୍ଡ଼େନ୍ ଥିଲେ, ସେମାନଙ୍କୁ ମାନେ ତାଙ୍କୁ କଟୁକ୍ତି ବାକ୍ୟ ସେ କହିଛନ୍ତି, ଯେଉଁଟାକି ସେଇଟା ସହ୍ୟ କରିହେବନି ସେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।